ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ, ଜାଣିଛ କାଲି ମୀନା ଖେଳ ଦେଖିବାକୁ ଯାଉଛି। ଚାଲ ଚାଲ, ଶୀଘ୍ର ମୀନା ସହିତ ଦେଖା କରିବା। ମୀନା, ମୀନା, ଆରେ ସେଠି ତ ମୀନା ଅଛି। ଦୀପୁ ଆଉ ସୁନି ସାଥିରେ ସେ ନିଜ ଶ୍ରେଣୀର ବାହାରେ ଅଛି।
ହଁ ସୁମି, କାଲି ବହୁତ ମଜା ଆସିବ।
ବଡ ମଜା ଆସିବ, ମିଟୁ ବି ସାଙ୍ଗରେ ଯିବ।
କିଏ କୁଆଡେ ଯାଉଛି କିରେ ପିଲେ?
ଦିଦି, କାଲି ଆମେ ମେଳା ବୁଲିବାକୁ ଯାଉଛୁ।
ହୁଁ, ରବିବାରର ଛୁଟି ମେଳା ଦେଖି କଟେଇବ ସୁମି। ମୀନା, ତୁ ବି ଯାଉଛୁ ମେଳା ଦେଖିବାକୁ?
ହଁ ଦିଦି, ଆମେ ସମସ୍ତେ ଯାଉଛୁ। ଦୀପୁ, ସୁମି, ସୁନୀଲ, ମୁଁ।
ସୁନୀଲ? ହେଲେ ସୁନୀଲର ତ ଦେହ ଖରାପ, ସେଇଥିପାଇଁ ତ ପ୍ରାୟ ସପ୍ତାହ ହେଲା ସେ ସ୍କୁଲକୁ ଆସୁନି। ପୁଣି ସେ ତମ ସାଙ୍ଗରେ କେମିତି ଯିବ?
ସୁନୀଲ ଏବେ ଠିକ ଅଛି ଦିଦି, ଆଉ ପହର ଦିନଠୁ ସେ ସ୍କୁଲ ବି ଆସିବ।
ଆରେ ବା ଦୀପୁ, ଏଇଟା ତ ବହୁତ ବଢିଆ କଥା।
ବଢିଆ କଥା କହିଲେ, ଦିଦି ବି ହସିଦେଲେ।
ଆଉ ତା ପରଦିନ ମେଳାରେ।
ଆସ ଆସ ଆସ, ଏଇ ଚକ୍ରି ଦୋଳି, ଖାଇ ଦୋଳି, ଡଙ୍ଗା ଦୋଳିରେ ବସ। ଘୋଡ଼ା ବି ଅଛି, ହାତୀ ବି ଅଛି, ଯୋଉଥିରେ ଇଚ୍ଛା ସେଥିରେ ବସ।
ମୀନା ଆଉ ତା ସାଙ୍ଗମାନେ ଦୋଳି ଉପରେ ବସିଗଲେ ଆଉ ଦୋଳି ଉପରୁ ତଳୁ ବୁଲିବାକୁ ଲାଗିଲା।
ମୀନା, କେତେ ମଜା ଲାଗୁଛି ନା?
ହଁ ସୁମି।
ଆରେ ମୀନା, ସେଠି ଦେଖେ ସୁନୀଲ, ସେ ନିଜ ମୁଣ୍ଡରେ ହାତ ଦେଇ କାଇଁ ବସିଛି?
ଦୋଳି ରଖ।
ଓହୋ, ଲାଗୁଛି ସୁନୀଲର ମୁଣ୍ଡ ବୁଲଉଛି। ଦୋଳି ବାଲା ଭାଇ, ଦୋଳି ରଖ, ଆମ ସାଙ୍ଗର ମୁଣ୍ଡ ବୁଲଉଛି, ଶୀଘ୍ର ରଖ ଭାଇ।
ରଖୁଛି ରଖୁଛି, ର।
ତୁ ଠିକ ଅଛୁ ନା ସୁନୀଲ?
ହଁ ମୀନା, ଖାଲି ଟିକେ ମୁଣ୍ଡ ବୁଲେଇ ଦେଲା, ହେଲେ ଏବେ ଠିକ ଲାଗୁଛି।
ଚାଲ ନା ସେଇ ଉଚ୍ଚାବାଲା ଦୋଳିରେ ଖେଳିବା।
ନା ଦୀପୁ, ଏବେ ଆମେ କୌଣସି ଦୋଳିରେ ବସିବାନି, ନହେଲେ ସୁନୀଲର ମୁଣ୍ଡ ପୁଣି ବୁଲେଇବ।
ପୁଣି କଣ କରିବା ମୀନା?
ହେଇ ଦେଖ ସୁମି, ଯାଦୁଗରର ଖେଳ, ସେଠିକି ଯିବା ଚାଲ।
ନିଅ ଭାଇ, ମୀନା, ସୁମି, ଦୀପୁ ଆଉ ସୁନୀଲ ତ ଚାଲିଗଲେ ଯାଦୁ ଖେଳ ଦେଖିବାକୁ।
ସାହେବାନ, ମେହେରବାନ, କଦରଦାନ, କୋଉ ଆମେରିକା ଆଉ କୋଉ ଜାପାନ, ଆପଣଙ୍କ ଆଗରେ ଠିଆ ହେଇଛି ଯାଦୁଗର ମହାନ। ପତଳାକୁ ମୋଟା କରିଦେବି, ଲମ୍ବାକୁ ଛୋଟ କରିଦେବି, ମୋ ଯାଦୁ କେବେ ଯାଏନି ଖାଲି। ଚାଲ ସବୁ ଭାଇମାନେ ବଜା ତାଳି। ଆଉ ଇଏ ଦେଖ ଭାଇମାନେ, ଏ ମୋ ହାତରେ କଣ ଅଛି?
ବଲ୍।
ବିଲକୁଲ ଠିକ, ମୋ ହାତରେ ଏଇ ବଲ୍ ଅଛି। ଅକଡ଼ମ ବକଡ଼ମ ଲାଗିବ ତିକଡ଼ମ, ଗେଲେ ଗେଲେ ପାସା, ଆରମ୍ଭ ହେଲା ତମାସା। ଇ ଛୁ।
ଆରେ ସୁମି, ବଲ୍ ତ କୁଆଡେ ଉଭେଇଗଲା।
ହଁ ସୁନୀଲ।
ଚାଲ ଚାଲ, ଏବେ ସବୁ ଯାଆନ୍ତୁ, ଖେଳ ଖତମ, ପଇସା ହଜମ। ଭୋକରେ ପେଟ ଜଳିଲାଣି, ପୁଣି ଘଣ୍ଟେ ପରେ ଖେଳ ହବ।
ଯାଦୁଗର ବାବୁ, ମୋ ନାଁ ଦୀପୁ, ଆଉ ଏମାନେ ମୋ ସାଙ୍ଗ ମୀନା, ସୁମି, ସୁନୀଲ।
ଯାଦୁଗର ବାବୁ, ସେ ବଲ୍ କୁଆଡେ ଶୂନ୍ୟ ହେଇଗଲା?
ବଲ୍ କୁଆଡେ ବି ଯାଇନି ମୀନା, ବଲ୍ ଏବେ ବି ମୋ ହାତରେ ଅଛି, ଏ ଦେଖ।
ଆରେ ହଁ, ତାହେଲେ ବଲ୍ ଆମକୁ କାହିଁକି ଦେଖାଗଲାନି?
ସେଟା ଏଇଥିପାଇଁ ଯେ ମୁଁ ଏ ବଲ୍ ଡବା ପଛରେ ଲୁଚେଇ ଦେଇଥିଲି। ସବୁ ଲୋକମାନେ ଖାଲି ଡବା ଦେଖିଲେ, ହେଲେ ଡବା ପଛରେ ଥିବା ବଲ୍କୁ କେହି ଦେଖିପାରିଲେନି। ୟାକୁ ହିଁ କହନ୍ତି ହାତର ସଫେଇ। ଚାଲ ପିଲେ, ଏବେ ମତେ ଖାଇବାକୁ ଯିବାର ଅଛି।
ନିଅ ଭାଇ, ଯାଦୁଗର ବାବୁ ତ ଖାଇବାକୁ ଚାଲିଗଲେ। ଏବେ ମୀନା, ସୁମି, ଦୀପୁ ଆଉ ସୁନୀଲକୁ ମଧ୍ୟ ତ ଭୋକ ଲାଗିଲାଣି।
ଚାଲ ସେଠି ଗଛ ଛାଇ ତଳେ ବସି ଜଳଖିଆ ଖାଇବା। ହେଇ ଦେଖ, ମୋ ମା ଆଳୁ ଭଜା ଆଉ ରୁଟି ଦେଇଛନ୍ତି।
ମେଳାକୁ ଆସିକି ଘର ତିଆରି ଖାଦ୍ୟ ଖାଏ।
କାହିଁକି ଦୀପୁ? ଦେଖ, ମୁଁ ବି ଘରୁ ଖାଇବା ଆଣିଛି।
ସୁମି, ତୁ ଏ ଖାଦ୍ୟ ଖାଇବାର ଅଛି ତ ଖା। ମୁଁ ତ ସେ ଚାଟ୍ ଖାଇବି।
ଆଉ ମୁଁ ବି। ଚାଲ ଦୀପୁ।
ଦୀପୁ, ସୁନୀଲ, ରହିଯାଅ। ଦୀପୁ, ସୁନୀଲ, ସେଠି ଦେଖ ଚାଟ୍ ବାଲାର ଗାଡି। କେତେ ଦୁର୍ଗନ୍ଧ ସେଠି ନାଳରେ, ଆଉ ଆଖପାଖରେ କେତେ ଅଳିଆ ବି ଗଦା ହେଇଛି। ଆଉ ଦେଖ, ବିନା ଢାଙ୍କଣାରେ ଖାଦ୍ୟ ଉପରେ ମାଛି କେମିତି ଭଣ ଭଣ ହେଉଛନ୍ତି। ଦିଦି କହୁଥିଲେ କି
କିଛି ହୁଏନି ମୀନା।
ହେଲେ ଦୀପୁ, ସେ ଖାଦ୍ୟରେ ବହୁତ କୀଟାଣୁ ଥିବେ, ଯିଏକି ତତେ ରୋଗରେ ପକେଇ ପାରନ୍ତି।
କୀଟାଣୁ? ଆମକୁ ତ ଦେଖାଯାଉନି କୀଟାଣୁ। କଣ ସୁନୀଲ?
ହଁ ଦୀପୁ।
ସୁନୀଲ, ତୋର ମନେ ଅଛି ନା, ଦିଦି କହନ୍ତି କି ଗନ୍ଧ ଜିନିଷରେ କୀଟାଣୁ ଥାଆନ୍ତି, ଖାଲି ସେମାନେ ଆମକୁ ଦେଖାଯାଆନ୍ତିନି।
ହଁ ମୀନା, ଯେମିତି ସେ ବଲ୍ ଯାଦୁଗର ହାତରେ ଥିଲା ଆଉ ଆମକୁ ଦେଖା ଯାଉନଥିଲା।
ସବୁ ବେକାର କଥା। ଚାଲ ସୁନୀଲ।
ହଁ, ମୀନା ବହୁତ ବୁଝେଇଲା ପରେ ବି ଦୀପୁ ଆଉ ସୁନୀଲ ଚାଟ୍ ଖାଇବାକୁ ଚାଲିଗଲେ। ଆଉ ଦି ଜଣ ଯାକ ଜମେଇକି ଚାଟ୍ ଖାଇଲେ, ଯୋଉଠି ମୀନା ଆଉ ସୁମି ନିଜ ଘରର ଖାଦ୍ୟ ଖାଇଲେ। ଆଉ ତା ପରଦିନ ସ୍କୁଲରେ।
ଆରେ, ଏ ଦୀପୁ କୋଉଠି ଅଛି? ସୁନୀଲ ବି ଆସିଲାନି। ମୀନା, ଦୀପୁ ତ କହୁଥିଲା ଯେ ସୁନୀଲ ଏବେ ଠିକ ଅଛି ଆଉ ଆଜିଠୁ ସ୍କୁଲ ବି ଆସିବ।
ହଁ ଦିଦି, କାଲି ତ ସୁନୀଲ ପୁରା ଠିକ ଥିଲା। ଦୀପୁ ଆସିଗଲାଣି ଦିଦି।
ଦିଦି, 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 ସୁନୀଲର ଦେହ ପୁଣି ଖରାପ ହେଇଗଲାଣି। ଖୁଡ଼ି ବହୁତ ଡରି ଯାଇଛନ୍ତି।
ମୀନା, ଦୀପୁ, ମୁଁ ସୁନୀଲର ଘରକୁ ଯାଉଛି। ତମେ ଶୀଘ୍ର ନର୍ସ ଦିଦିଙ୍କୁ ନେଇକି ସେଠାରେ ପହଞ୍ଚ।
ମୀନା ଆଉ ଦୀପୁ ନର୍ସ ଦିଦିଙ୍କୁ ନେଇ ସୁନୀଲ ଘରେ ପହଞ୍ଚିଲେ। ରାସ୍ତାରେ ନର୍ସ ଦିଦିଙ୍କୁ ମୀନା ମେଳାରେ ଘଟିଥିବା ସବୁ ଘଟଣା କହିଲା। ସୁନୀଲକୁ ପରୀକ୍ଷା କଲା ପରେ ନର୍ସ ଦିଦି କହିଲେ,
ସୁନୀଲ, ତମକୁ ସେ ଚାଟ୍ ଖାଇବାର ନଥିଲା। କୀଟାଣୁ ଭରା ସେ ଖରାପ ଖାଦ୍ୟ ଖାଇକରି ତମ ଦେହ ପୁଣି ଖରାପ ହେଇଯାଇଛି।
ନର୍ସ ଦିଦି, ମୁଁ ବି ତ ସେଇ ଚାଟ୍ ଖାଇଥିଲି, ହେଲେ ମୋ ଦେହ ତ ପୁରା ଠିକ ଅଛି। ତାହେଲେ ସୁନୀଲ ଦେହ କାହିଁକି ଖରାପ ହେଲା?
ଏଥିପାଇଁ ଦୀପୁ, ସୁନୀଲ ପ୍ରଥମରୁ ରୋଗରେ ପଡ଼ିଥିଲା। ସେ ଦିନେ ଦି ଦିନ ଆଗରୁ ହିଁ ତ ଠିକ୍ ହେଇଥିଲା। ସେଥିପାଇଁ ତା ଶରୀର ଏବେ ବି ଦୁର୍ବଳ ଅଛି, ଆଉ ଦୁର୍ବଳ ଶରୀର କେବେ କୀଟାଣୁ ସାଙ୍ଗେ ଲଢ଼ିପାରିବନି।
ହେଲେ ନର୍ସ ଦିଦି, ସୁନୀଲ ଆଉ ମୁଁ ତ ନିଜର ହାତ ଧୋଇ ଚାଟ୍ ଖାଇଥିଲୁ।
ଦୀପୁ, କୀଟାଣୁ ଆମ ଶରୀରକୁ ଖାଲି ହାତ ବାଟେ ନୁହେଁ, ବରଂ ନାକ ଆଉ ମୁହଁ ବାଟେ ମଧ୍ୟ ପଶିପାରନ୍ତି। ଖାଦ୍ୟର ଏହି କୀଟାଣୁମାନଙ୍କ ଦ୍ୱାରା ବଦହଜମି, ଗ୍ୟାସ୍ ଆଉ ହଇଜା ଭଳି ରୋଗ ହୋଇପାରେ। ସେଥିପାଇଁ ସଫାସୁତୁରା ଉପରେ ଧ୍ୟାନ ରଖ। ଆଉ ତମେ ବି ମନେ ରଖ ସୁନୀଲ।
ହଁ ଦିଦି।
ରାଧା ଭଉଣୀ, ଏ ନିଅ ଔଷଧ। ସୁନୀଲକୁ ଗୋଟେ ବଟିକା ଦିନରେ ଆଉ ଗୋଟେ ବଟିକା ରାତିରେ ଖୋଇଦବ। ଏ ଔଷଧ ପୁରା ନିୟମ ଅନୁସାରେ ଦବ। ଆଉ ହଁ, ସଫା ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ରଖିବ। ଦେଖିବ, ଖୁବ୍ ଶୀଘ୍ର ସୁନୀଲ ଠିକ୍ ହେଇଯିବ।
ବିଲକୁଲ ଠିକ ହେଇଯିବ, ପୁଣି ଥରେ ସ୍କୁଲ ସେ ଆସିବ।
ଭାଇ ବାহ, ମଜା ଆସିଗଲା ମୀନା ସହିତ ମିଶିକିରି। ଆଉ ଆପଣ ସମସ୍ତେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ ଆଉ ସଫାସୁତୁରା ଉପରେ ଧ୍ୟାନ ଦେବା ଉଚିତ।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କେମିତିଆ କବିତା ଲେଖିଛନ୍ତି।
ଧ୍ୟାନ ରଖିବ ସ୍ୱାସ୍ଥ୍ୟର, କରିବ ତାକୁ ଆଦର,
ନହେଲେ କୀଟାଣୁ ଆମକୁ କରିଦେବେ ବେମାର।
ଭାଇ ବାହ, ଭାରି ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଓ ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଓ।
ଆରେ ମାଡ଼ି ଚାଲ, ବଢି ଚାଲ ସୁସ୍ଥ ଶରୀରରେ।
ବେମାରୀକୁ ଧକ୍କା ମାରି ପକାଅ ପଛରେ।
ଆରେ ପକାଅ ପଛରେ, ପକାଅ ପଛରେ, ପକାଅ ପଛରେ, ପକାଅ ପଛରେ। ସଫା ଖାଇବ, ସଫା ପିଇବ, ସଫା ସୁତୁରା ରହିବ।
ଏଇ ଦେହ ସମ୍ପତ୍ତି ଆମ,
ହସରେ।
ବେମାରୀକୁ ଧକ୍କା ମାରି ପକାଅ ପଛରେ। ଆରେ ପକାଅ ପଛରେ, ପକାଅ ପଛରେ, ପକାଅ ପଛରେ, ପକାଅ ପଛରେ।
ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଓ, ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ ଟାଙ୍ଗ ଓ।
ଖରାପ ଖାଦ୍ୟ ଛୁଇଁବ ନାହିଁ, ପାଖ ତାର ମାଡ଼ିବନି।
ସେ ତ ତୁମ ଦେହ ପାଇଁ କ୍ଷତି ନିଅ ଜାଣି।
ଦୁନିଆକୁ ଭଲ କି ଚିହ୍ନି।
ଆରେ ଦୁନିଆକୁ ଭଲ କିଛି ନ ସବୁ ମାୟାରେ ବାୟା।
ବେମାରୀକୁ ଧକ୍କା ମାରି ପକାଅ ପଛରେ।
ଆରେ ପକାଅ ପଛରେ, ହଁ ପକାଅ ପଛରେ, ପକାଅ ପଛରେ, ହଁ ପକାଅ ପଛରେ, ପକାଅ ପଛରେ, ହଁ ପକାଅ ପଛରେ, ପକାଅ ପଛରେ, ହଁ ପକାଅ ପଛରେ।
ଭାଇ ବାহ, ଗୀତ ତ ମଜାଦାର ଥିଲା। ଏବେ ଯିବା ମୀନାର ଶ୍ରେଣୀକୁ। କଣ କହିଲ? କାହିଁକି? ଆରେ ଭାଇ, ଖେଳିବାକୁ ଚାଲ ଚାଲ, ଶୀଘ୍ର ଚାଲ।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ
ଅକ୍ଷର ଏକ।
ସାବାସ। ଆଜି ମୁଁ ତମକୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରରେ ତମେ ମତେ ଯେକୌଣସି ବ୍ୟକ୍ତି, ପଶୁ, ବସ୍ତୁ ଆଉ ଜାଗାର ନାଁ କହିବ। ଠିକ ଅଛି?
ହଁ ଦିଦି।
ତାହେଲେ ଆଜିର ଅକ୍ଷର ହେଉଛି ଚ। ପ୍ରଥମେ କୁହ ଚରେ କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ।
ମୁଁ କହିବି ଦିଦି।
ହଁ ହଁ ସୁନୀଲ, କହ।
ଚେତନ ଶର୍ମା।
ସାବାସ ସୁନୀଲ। ଆଉ ଚେତନ ଶର୍ମା କିଏ?
ଭାରତର ପୂର୍ବତନ କ୍ରିକେଟ ଖେଳାଳି।
ବିଲକୁଲ ଠିକ କ୍ରିଷ୍ଣା। ଚାଲ ପିଲାମାନେ, ଏବେ ଚରେ କୌଣସି ପଶୁର ନାଁ କୁହ।
ଚେମୁଣିଆ।
ସାବାସ। ଆଉ ଜାଣିଛ, ଚେମୁଣିଆ ଦିନରେ ଆରାମ କରେ ଆଉ ରାତିରେ ଆହାର ଖୋଜିବାକୁ ବାହାରେ।
କଣ ଚେମେଣିଆ ରାତିରେ ଦେଖିପାରେ ଦିଦି?
ନା ସୁମି, ମଜା କଥା ହେଲା ଯେ ଚେମୁଣିଆ ଜମା ଦେଖିପାରେନି, ସିଏ କେବଳ ଶୁଣିକି ଶିକାର କରେ। ଚାଲ ପିଲାମାନେ, ଚରେ ଆରମ୍ଭ ହେଉଥିବା କୌଣସି ଜିନିଷ।
ଚିମୁଟା।
ସାବାସ ରାନୀ। ଆଉ ଚିମୁଟାର ବ୍ୟବହାର କେମିତି ହେଇଥାଏ?
ରୋଷେଇରେ।
ବିଲକୁଲ ଠିକ। ଏବେ କୁହ ଚରେ କୌଣସି ଜାଗାର ନାଁ।
ଚେରାପୁଞ୍ଜି।
ସାବାସ ମୀନା। ଆଉ ଚେରାପୁଞ୍ଜି ଭାରତର କୋଉ ରାଜ୍ୟରେ ଅବସ୍ଥିତ?
ମେଘାଳୟରେ, ଯୋଉଠି ବହୁତ ବର୍ଷା ହେଇଥାଏ।
ହଁ ମୀନା, ତାହେଲେ ମଜା ଆସିଲା ପିଲାମାନେ?
ବହୁତ ମଜା ଆସିଲା ଦିଦି।
ତାହେଲେ ଆପଣଙ୍କୁ ବି ମଜା ଆସିଲା ନା? ଠିକ ଅଛି, ଶୀଘ୍ର ଭେଟ ହବ ଗୋଟାଏ ନୂଆ କାହାଣୀ, ନୂଆ ଗୀତ ଆଉ ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା